ଏଟିଏମ୍ରୁ ଲୁଟ୍ ବେଳେ ଧରାପଡ଼ିଲେ ଚାରି ଡକାୟତ। ଡକାୟତମାନଙ୍କର କଳା କାରନାମା କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ର ଗତ 16 ତାରିଖର। ଏଟିଏମ୍ ଭିତରେ ଲାଗିଥିବା ସିସିଟିଭିରୁ ଏହି ଡକାୟତି ସମ୍ପର୍କରେ ସୂଚନା ପାଇଥିଲେ ବ୍ୟାଙ୍କର ମୁମ୍ବାଇ ସ୍ଥିତ ହେଡ୍ ଅଫିସ। ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏଟିଏମ୍ରେ ପହଞ୍ଚି ଡକାୟତମାନଙ୍କୁ ଗିରଫ କରିଛି, ଜବତ ହୋଇଛି।
ଖବର ମିଳିଥିଲା ଏବଂ ଆମେ ଇମିଡ଼ିଏଟଲି ଯାଇକି ତାକୁ ଇଣ୍ଟରସେପ୍ଟ କରିଥିଲୁ ଏବଂ ସେହି ସମୟରେ ସେମାନେ ଆଉ ସକ୍ସେସ୍ ହେଇପାରିନଥିଲେ ଟ୍ୟାମ୍ପର କରିବା ପାଇଁକି କିମ୍ବା ପଇସା ଲୁଟ୍ କରିବା ପାଇଁକି। ତାପରେ ଆମେ ଏଇ ସଂକ୍ରାନ୍ତରେ ଚାରିଜଣ ଦଲାକୁ ଆମେ ଧରିଛୁ ଏବଂ ଯେତିକ ସବୁ ଚୋରି କରି ନେଇଥିଲେ CCTV, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସବୁ ATM କାଉଣ୍ଟରର ସମସ୍ତ ଜିନିଷ ରିକଭରି ହେଇଛି।